ସମସ୍ତଙ୍କୁ ନମସ୍କାର। ଏଇ ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଭିତରେ ଅନ୍ୟତମ, ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ତାକୁ ଲାଗୁ କରିବାକୁ ଯାଉଛନ୍ତି ସେପ୍ଟେମ୍ବର 17 ତାରିଖରୁ।
ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ
ଆଉ ତା'ର ଯେଉଁ ଲିଷ୍ଟ ପ୍ରିପେୟାର ହେଇଛି, ବର୍ତ୍ତମାନ କେଉଁମାନଙ୍କୁ ମିଳିବ ଆଉ କାହାକୁ ମିଳିବନି, ତା ପାଇଁ ଯେଉଁ ଲିଷ୍ଟ ହେଇଛି ସେଇଟା ଦେଖିନେବା ଦରକାର। ଯେଉଁମାନେ ଆପ୍ଲାଏ କରିଛନ୍ତି, ସରକାର କହିବା ଅନୁଯାୟୀ ଯେଉଁମାନେ 15 ତାରିଖ ସୁଦ୍ଧା ଆପ୍ଲାଏ କରିଛନ୍ତି, ତାଙ୍କୁ 17 ତାରିଖରେ ପଇସା ମିଳିଯିବ। ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ଆସିକି ତାକୁ ଲୋକାର୍ପଣ କରିବେ। ଆଉ ଯେଉଁମାନେ ବିଭିନ୍ନ କାରଣରୁ ପକାଇ ପାରିନାହାନ୍ତି, ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ପଇସା ମିଳିବ, ସମସ୍ତଙ୍କୁ ମିଳିବ। ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଏପର୍ଯ୍ୟନ୍ତ 50 ଲକ୍ଷ ଲୋକ ଆପ୍ଲାଏ କରିସାରିଛନ୍ତି ଏବଂ ତାକୁ